ଆଜିର କାର୍ଯ୍ୟକ୍ରମକୁ ବୁଝିବା ପାଇଁ ହେଲେ ଆମେ କ'ଣ କହିବା ପାଇଁ ଚାହୁଁଛୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ହେବ। ଆମେ ଗୋଟିଏ ପରେ ଗୋଟିଏ ପୃଷ୍ଠା ଲଉଟେଇବା ପାଇଁ ଆଜି ଯିବୁ, ସତ୍ସାହସର ସହିତ ଆଇନା ଦେଖେଇବୁ ଅଫିସରମାନଙ୍କୁ, ଯେଉଁମାନେ ଆମମାନଙ୍କର ଭାଗ୍ୟବିଧାତା ହିସାବରେ କୁର୍ସୀ ଉପରେ ବସିଛନ୍ତି। ଆସନ୍ତୁ ପ୍ରଥମେ ମହାମହିମ ୟୁନିଭର୍ସିଟି ଭିତରେ କ'ଣ କହିଲେ ଶୁଣିବା।
ଆମ ଛାତ୍ରଛାତ୍ରୀମାନେ ଅତୀତକୁ ଚିହ୍ନନ୍ତୁ, ବର୍ତ୍ତମାନକୁ ମଧ୍ୟ ବୁଝନ୍ତୁ। ଆଜିଠାରୁ ତୁମେ ବିଶ୍ୱବିଦ୍ୟାଳୟ ଛାଡ଼ି ଏହାଠାରୁ ଆହୁରି ଗୋଟେ ବଡ଼ ବିଶ୍ୱବିଦ୍ୟାଳୟରେ ପାଦ ଦେବ। ସେ ବିଶ୍ୱବିଦ୍ୟାଳୟ ହେଉଛି ଜୀବନ ବିଶ୍ୱବିଦ୍ୟାଳୟ, ଯାହାର ପରିସୀମା ବ୍ୟାପକ।
ଆମେ ଜୀବନ ବିଶ୍ୱବିଦ୍ୟାଳୟର ଗୋଟିଏ ପୃଷ୍ଠା ଲେଉଟାଇବା ପାଇଁ ଯାଉଛୁ, କେବଳ ପୃଷ୍ଠାଟେ। ଜୀବନ ବିଶ୍ୱବିଦ୍ୟାଳୟର ପୃଷ୍ଠାଟି ପ୍ରଥମେ ଲେଉଟେଇ ନେବା।
क्या नाम है बेटा आपका? सीमा। और आपका क्या नाम है? परी।
अरे वाह!
क्या बात है, दोनों बहनें हैं आप? अच्छा, क्या बेच कर आ रहे हो आप?
झंडे।
झंडे बेच के आ रहे हो?
और भैया देखो, इसकी चप्पल देखो, कितनी बड़ी बड़ी।
और ये देख सकती हैं दोस्तों, चप्पल देख ली बच्चे की। पापा
चप्पल है बेटा ये?
ये
मम्मी की पहन तो
मम्मी की चप्पल है।
पापा
चप्पल क्यों नहीं दिलाई इसको?
पापा की दवाइयाँ के पैसे नहीं पूरे होते।
पापा की दवाई के पैसे पूरे नहीं होते।
ହାତରେ ତିରଙ୍ଗା, କୁନି ଛୁଆ ଦୁଇ ଜଣ, ହାତରେ ତିରଙ୍ଗା, ନାବାଳିକାଙ୍କର ସଂଘର୍ଷ, ଜୀବନ ବିଶ୍ୱବିଦ୍ୟାଳୟର ଇଏ ଏକ ପୃଷ୍ଠା। ହାତରେ ତିରଙ୍ଗା, ଜୀବନଯାତ୍ରା ଲୋମହର୍ଷକ। ଘରେ ରୋଗାକ୍ରାନ୍ତ ବାପା, ପିଲାଙ୍କ ପାଦରେ ଚପଲ ନାହିଁ, ମାର ଚପଲ। ଏ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଫେସବୁକରେ ଘୁରି ବୁଲୁଛି। ଆମ ନଜର ପଡ଼ିଲା ପରେ ଆମେ ମହାମହିମଙ୍କର ଉକ୍ତିକୁ ଆଖି ଆଗରେ ରଖି ଆଜି ବିବେଚନା ପାଇଁ ଏ କୁନି ପିଲାଙ୍କୁ ନେଇଛୁ। ସକାଳୁ ରାତି ହୋଇଗଲା ଜାନୁଆରୀ 25, ସକାଳୁ ରାତି ପର୍ଯ୍ୟନ୍ତ 20ଟି ତିରଙ୍ଗା ନେଇ ବିକ୍ରି କରିବା ପାଇଁ ବାହାରିଥିଲେ ଦୁଇ ଭଉଣୀ। ରାତି ପର୍ଯ୍ୟନ୍ତ 20ଟି ପତାକାରୁ ହାତରେ ରହିଗଲା 17 ଗୋଟି ପତାକା। ଗୋଟିଏ ପତାକାର ଦାମ 20 ଟଙ୍କା ଥିଲା। ମାତ୍ର 3ଟି ବିକ୍ରି କଲେ, କେତେ ଲାଭ ଆସିବ? ତା ଭିତରେ ତାଙ୍କ ଉପରେ ବୋଝ ହେଉଛି ଘରେ ରୁଗ୍ଣ ବାପା। ବାପାଙ୍କୁ ଔଷଧ ଦେବେ ନା ନିଜ ପାଦ ପାଇଁ ଚପଲ ନେବେ ନା ଘର ଚଳିବ କେମିତି? ଇଏ ହେଉଛି ଜୀବନ ବିଶ୍ୱବିଦ୍ୟାଳୟର କାହାଣୀ।
ଛାତ୍ରଛାତ୍ରୀଗଣ, ସଫଳତା ଆଉ ସାର୍ଥକତା ଏକା କଥା ନୁହେଁ। ଜୀବନରେ ସଫଳତା ଭଲ, ସାର୍ଥକତା ତାଠାରୁ ଭଲ। ତୁମେମାନେ ଯଶ ଲାଭ କର, ପ୍ରତିଷ୍ଠା ଲାଭ କର, ଆର୍ଥିକ ସ୍ୱଚ୍ଛଳତା ଲାଭ କର, ତା ସହିତ ସମାଜର ଅନ୍ୟମାନଙ୍କ ପାଇଁ ମଧ୍ୟ କିଛି କର। ପର ଉପକାର ପଥେ ନହେଲେ ପଥିକ, ଇତର ପ୍ରାଣୀଙ୍କ ଠାରୁ ହେଲୁ ଅଧିକ। ଆମକୁ ଛୋଟବେଳେ ଶିଖାଯାଇଛି, ତୁମେ ଯଦି ପାଠ ପଢ଼ିଲ, ବଡ଼ ମଣିଷ ହେବ, ବହୁତ ପଇସା ରୋଜଗାର କଲ, କିନ୍ତୁ ପର ସେବା, ପର ଉପକାର ପଥେ ନ ହେଲେ ପଥିକ, ଇତର ପ୍ରାଣୀଙ୍କ ଠାରୁ। ଇତର ପ୍ରାଣୀ କିଏ କିଏ ଆପଣ ଜାଣିଛନ୍ତି।
ମହାମହିମ ଅଦ୍ୟାବଧି ନିଜ ପଦବୀରେ ଅଛନ୍ତି, କୁଣ୍ଠାବୋଧ କରିନାହାନ୍ତି। ସ୍ପଷ୍ଟ ଗଳାରେ କହିଛନ୍ତି ୟୁନିଭର୍ସିଟି ଭିତରେ କି ଆପଣମାନେ ଡିଗ୍ରୀ ନେଲେ ସତ, କିନ୍ତୁ ରିଏଲ୍ ଡିଗ୍ରୀ ଯେତେବେଳେ ସମାଜ ଆପଣମାନଙ୍କୁ ଦବ, କେମିତି ଦବ ଆଉ ଆପଣମାନେ କ'ଣ କରିବା ଦରକାର, ତା ବାବଦକୁ ମହାମହିମ କହୁଛନ୍ତି।
ଆପଣ କିଛି, ମୁଁ ଯେତେବେଳେ ଚାନ୍ସେଲର ଥିଲି ସେସବୁ କାର୍ଯ୍ୟ କରୁଥିଲି। ଏବେ ବି କେତେବେଳେ କେତେବେଳେ କେଉଁ ବିଶ୍ୱବିଦ୍ୟାଳୟକୁ ଯାଉଛି ତ ମୁଁ ସେଠି ତାଙ୍କୁ ଟିକେ ଅନୁରୋଧ କରୁଛି, ଦୁଇ ତିନିଟା ଗାଁକୁ ଆପଣ ଆଡପ୍ଟ କରନ୍ତୁ।
ଗୋଟିଏ ୟୁନିଭର୍ସିଟିକୁ କିଛି ନହେଲେ 5ଟି ଗାଁକୁ ଏଡପ୍ଟ କରିବା ପାଇଁ କହୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ କହିବା ପାଇଁ କୁଣ୍ଠାବୋଧ ବି କରିନାହାନ୍ତି, ସିଧା ସିଧି କହୁଛନ୍ତି କି ସ୍କିମ୍ ଗୋଟିଏ ଟେଷ୍ଟ କରାଯାଉଛି ସବୁବେଳେ। ଦୀର୍ଘ 75 ବର୍ଷ ହୋଇଗଲା, ପ୍ରତ୍ୟେକ ସ୍କିମ୍ ଗୋଟିଏ ଟେଷ୍ଟ ହିସାବରେ ଚାଲିଛି। ଗ୍ରାଉଣ୍ଡ ରିଏଲିଟି ଠାରୁ ଆମେମାନେ ଦୂରେଇ ଯାଇ ସ୍କିମ୍ ତିଆରି କରୁଛୁ।
ଆଜ ମୁଁ ଟିକେ ଖରାପ କଥା କହିବି। ଆଜି ପର୍ଯ୍ୟନ୍ତ ଆମେ ମୋର ସ୍ୱାଧୀନତା ହେଇକରି 75 ବର୍ଷ ହେଲାଣି, ଆମେ ପର୍ଯ୍ୟନ୍ତ ଆମେ କେଉଁଥିରେ ଚାଲିଛୁ? ଆମେ ସବୁବେଳେ ଏବେ ଟେଷ୍ଟ ହିଁ କରୁଛୁ, ଏଟାକୁ କରୁଛୁ, ସକ୍ସେସ୍ କେତେ ହେଇଛୁ ତାହେଲେ ଆମେ ଦେଖୁଛୁ। ତେଣୁକରି ତୁମେ ଯେତେବେଳେ ଗାଁକୁ ଯିବ, ଗ୍ରାଉଣ୍ଡ ରିଆଲିଟି ଜାଣିବ, ସେମାନଙ୍କର ଆବଶ୍ୟକତା କ'ଣ ଅଛି ଏବଂ ସ୍କିମ୍ ବନେଇବି। ସ୍କିମ୍ ଗୋଟେ, ଆବଶ୍ୟକତା ଦୁସରା, ସେମିତି ହେବ ନାହିଁ। ତେଣୁ ଗାଁରେ ରୁହ 5 ଦିନ।
ଆଜି ମୁଁ କୌଣସି ଡେଟା ନେଇକି ଆସିନି। ଓଡ଼ିଶାରେ କୁପୋଷଣ କେତେ ଅଛି, ଭାରତବର୍ଷରେ କେତେ ପିଲାଙ୍କ ପାଇଁ ସରକାରୀ ଯୋଜନା କେତେ ଫେଲିଓର ଅଛି, କେତେ ସକ୍ସେସ୍ ଅଛି ନା, ସବୁ ଡେଟା ଆଜି ଆମମାନଙ୍କ ସାମ୍ନାରେ ଜଷ୍ଟ ୱାନ୍ ବିଗ୍ ଜିରୋ। ମହାମହିମ ରାଷ୍ଟ୍ରପତି ମହୋଦୟା ଯେତେବେଳେ କହୁଛନ୍ତି, ମହାମହିମଙ୍କର ପ୍ରତ୍ୟେକ ଶବ୍ଦକୁ ଯଦି କାନେଇକି ଶୁଣିବା ପାଇଁ ପଡ଼ୁଛି ଏବଂ ବୁଝିବା ପାଇଁ ପଡ଼ୁଛି, ତେବେ ସତ୍ୟତା ଏଇଆ ଅଛି କି ଆମ ସମସ୍ତଙ୍କର କର୍ତ୍ତବ୍ୟ କି ଆମେ ସମସ୍ତେ ଏ ସମାଜକୁ ସରସ, ସୁନ୍ଦର, ମଧୁମୟ କରିବା ପାଇଁ ହେଲେ କିଛି ନହେଲେ ବି ଆପଣଙ୍କ ପଡ଼ୋଶୀ ପ୍ରତି ନଜର ପକେଇକି ଦେଖନ୍ତୁ। ଯେଉଁ ବସ୍ତି ଭିତର ଦେଇ ଆପଣ ସହରକୁ ଯାଉଛନ୍ତି କିମ୍ବା କର୍ମକ୍ଷେତ୍ରକୁ ଯାଉଛନ୍ତି କିମ୍ବା ଆପଣ ଯାହା ବି କରୁଛନ୍ତି, ସେଠି ଗୋଟିଏ ଦୁଃଖୀର ମୁହଁରେ ଟିକିଏ ଖୁସି ଆଣିବା ପାଇଁ ପ୍ରୟାସ କରନ୍ତୁ। ନିଜର ପିଲାଦିନ, ନିଜର ଚାଇଲ୍ଡହୁଡ଼କୁ କେତେ କ୍ରୂରତାର ସହିତ ନିଜ ହାତରେ ତାର ତଣ୍ଟି ଚିପି ଦେଉଛନ୍ତି, ନିଜ ସଉକକୁ କେମିତି ମାରି ଦେଉଛନ୍ତି, ପାଦର ଚପଲକୁ ବଳିଦାନ ଦେଉଛନ୍ତି ବାପର ମେଡ଼ିସିନ ପାଇଁ। ଏତିକି ଅସହାୟତା ଭିତରେ କ'ଣ ଆମେ ବିଶ୍ୱଗୁରୁର ଦୌଡ଼ ଭିତରେ ଦୌଡ଼ି ଆଗେଇ ଯିବୁ କି? କ'ଣ ଆପଣ ଆଉ ମୁଁ ଦୁଇ ଜଣ ଦୁଇ ଓଳିର ଖାଇବା ଖାଇଦେଲେ ଏ ଭାରତବର୍ଷର ସମ୍ମାନକୁ ନେଇ ବିଶ୍ୱ ଦରବାର ପର୍ଯ୍ୟନ୍ତ ପହଞ୍ଚେଇ ପାରିବୁ ତ? ମୟୂରଭଞ୍ଜର ଦୁର୍ଗମ ଇଲାକାରେ ପ୍ରସୂତିର ବେଦନା ପାଉଥିବା ମହିଳା ଆମ୍ବୁଲାନ୍ସର ସୁଯୋଗ ଟିକକ ପାଉଛି କି ନା? ଯୋଜନା ମାଳ ମାଳ। ମହାଶୟ, ଅମଲାତନ୍ତ୍ର ଆପଣଙ୍କ କୁଆରେ ଖବରକାଗଜରେ ଶୁଣିବାକୁ ମିଳୁଛି, ଜଣେ ଜଣେ କିରାଣୀଙ୍କ ଘର କୋଟି କୋଟି ଟଙ୍କାର ସମ୍ପତ୍ତିରେ ଭରପୁର। ଭିଜିଲାନ୍ସ ମେସିନ୍ ଲଗେଇକି କ୍ୟାସ୍ ଗଣି ପାରୁନି। କିରାଣୀ ମହୋଦୟ ନିଜେ ଜାଣନ୍ତିନି ସେ କେତେ କମେଇ ନେବେଣି। ସେ ଦୀର୍ଘ 24 ବର୍ଷର ଶାସନ ଭିତରେ ହଉ କି ଆଜିର ସରକାର ଭିତରେ ହଉ, ରୁରାଲ ଡେଭଲପମେଣ୍ଟର ନାମରେ ଯେଉଁ ପଇସା ଗୁଡ଼ିକ ନିଜ ଘରେ ଗଚ୍ଛିତ କରି ରଖୁଛନ୍ତି, ରଖିଲା ବେଳେ ତ ବେଶ ଭଲ ଲାଗୁଛି। ଆପଣ ଯେତେବେଳେ ଭିଜିଲାନ୍ସ ଜାଲରେ ଧରା ପଡ଼ି ଭିତରକୁ ଯାଉଛନ୍ତି, ପୁଣି ଆଉ ଏକ କାହାଣୀ ସୃଷ୍ଟି ହେଉଛି। ଆପଣଙ୍କ ଘରର ସେଇ କୁନି କୁନି ପିଲାମାନଙ୍କୁ ସମାଜ କ'ଣ କହୁଛି? ଯେତିକି ଦୁର୍ନୀତିଖୋର ଅଫିସର, ଦୁର୍ନୀତିଖୋର ପତ୍ରକାର, ଦୁର୍ନୀତିଖୋର ନେତୃବୃନ୍ଦ, ଭଲ ଭାବରେ ମନେ ରଖନ୍ତୁ, ଧରା ପଡ଼ିଲା ପରେ ଆପଣ ତ ଚାଲିଯିବେ ଜେଲ୍ ଭିତରକୁ। ଆପଣଙ୍କୁ ଆପଣଙ୍କର ପାପର ପ୍ରାୟଶ୍ଚିତ କରିବା ପାଇଁ ପଡ଼ିବ। କାନୁନ ଆପଣଙ୍କୁ ଦଣ୍ଡ ତ ଦବ, କିନ୍ତୁ ଯେଉଁମାନେ ଆପଣଙ୍କ ପାପର ଭାଗିଦାର ନଥିଲେ, ଆପଣଙ୍କ ପରିବାରର ସଦସ୍ୟ, ସେମାନେ ବେକାରଟାରେ ସମାଜ ସାମ୍ନାରେ ମୁହଁ ଲୁଚାଇ, ମାସ୍କ ପିନ୍ଧି, ଓଢ଼ଣୀରେ ନିଜ ମୁହଁକୁ ଲୁଚାଇ ନିଜ କର୍ମକ୍ଷେତ୍ରକୁ ଯିବେ। ଆପଣ ଯେତିକି ଦୁର୍ନୀତିଖୋର ଅଫିସର ଠାରୁ ଆରମ୍ଭ କରି ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ଏଇ ସଂସାରରେ ସର୍ବଶକ୍ତିମାନ ଚାରିଟି ଧାମ ଭିତରୁ ଗୋଟିଏ ଧାମରେ ଆମେ ଅଛୁ, ଜଗନ୍ନାଥ ଧାମର ଏ ସଂସ୍କୃତି, ଏ ସତ୍ୟତାକୁ ଯଦି ଭୁଲି ଯାଇଛନ୍ତି, ମନେ ରଖନ୍ତୁ, ଜୀବିତ ଅବସ୍ଥାରେ ହିଁ ଆପଣଙ୍କୁ ତାର ସାମ୍ନା କରିବା ପାଇଁ ପଡ଼ିବ।
ସେ ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକାତର ଜୀବନର ମାନ ଦଣ୍ଡ।
ମୋତେ ଆଜି ଏଇଠି ରହିବା ପାଇଁ ଦିଅନ୍ତୁ। ମୁଁ ଆପଣଙ୍କର ଦୋସ୍ତ ହୋଷ୍ଟ ନୁରୁଲ ଇସଲାମ।